ଯଦି ଆପଣ ନିଜ ମୋବାଇଲରେ ଏଆଇ ଭିଡ଼ିଓ ବନାଇବା ପାଇଁ ଚାହୁଁଛନ୍ତି, ଏଆଇ କାର୍ଟୁନ୍ ଭିଡ଼ିଓ ବନାଇବା ପାଇଁ ଚାହୁଁଛନ୍ତି କିମ୍ବା ଏଆଇ ସର୍ଟ ଭିଡ଼ିଓ ବନାଇବା ପାଇଁ ଚାହୁଁଛନ୍ତି, ଆପଣ ଠିକ୍ ଭିଡ଼ିଓରେ କ୍ଲିକ୍ କରିଛନ୍ତି ସାଙ୍ଗ। ଯେଉଁମାନେ ଏଆଇ ଭିଡ଼ିଓ ବନେଇ ଜାଣିନାହାନ୍ତି, ସେମାନଙ୍କ ପାଇଁ କେବଳ ଏହି ଭିଡ଼ିଓଟି। ମୁଁ ଆଜି ଆପଣଙ୍କୁ ଶିଖେଇବି ଗୋଟେ ମୋବାଇଲ ସାହାଯ୍ୟରେ କମ୍ ସମୟ ଭିତରେ ବା ଗୋଟେ କ୍ଲିକ୍ରେ କେମିତି ଏଆଇ ଭିଡ଼ିଓ ରେଡି ହେବ, ଆଉ ସେ ଏଆଇ ଭିଡ଼ିଓକୁ ମଧ୍ୟ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରିକି ବହୁତ ବହୁତ ସାରା ପଇସା ମଧ୍ୟ କମେଇ ପାରିବ। ଦେଖନ୍ତୁ, ପ୍ରଥମେ ଜାଣିବା ଦରକାର ଆମକୁ ଏଆଇ ଭିଡ଼ିଓ ବନେଇବା ପାଇଁ ହେଲେ କ'ଣ କ'ଣ ସବୁ ଦରକାର। ପ୍ରଥମତଃ ଆମକୁ ଦରକାର ତିନିଟା ଆପ୍ଲିକେସନ୍। ପ୍ରଥମ ଆପ୍ଲିକେସନ୍ ହେଉଛି ଚାଟ୍ ଜିପିଟି, ଦ୍ୱିତୀୟ ଆପ୍ଲିକେସନ୍ ହେଉଛି ଗୁଗଲ ଜେମିନି, ଆଉ ତୃତୀୟ ଆପ୍ଲିକେସନଟି ହେଉଛି ୱାଇଟି କ୍ରିଏଟ୍, ମାନେ ୟୁଟ୍ୟୁବ୍ କ୍ରିଏଟ୍। ଠିକ୍ ଅଛି। ଦେଖନ୍ତୁ, ଆମେ ଯଦି ଷ୍ଟୋରି ଭିଡ଼ିଓ ବନେଇବା, ଆମକୁ ତ ସ୍କ୍ରିପ୍ଟ ନିହାତି ଦରକାର ନା। ତାପରେ କ୍ୟାରେକ୍ଟର ପାଇଁ ଇମେଜ୍ ଦରକାର, ଆଉ ଇମେଜକୁ ଭିଡ଼ିଓ ସହିତ କେମିତି କନଭର୍ଟ କରିବା ତାହା ମଧ୍ୟ ଜାଣିବା ଦରକାର। ସେଇଥିପାଇଁ ସାଙ୍ଗମାନେ, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଭିଡ଼ିଓକୁ ଯଦି ସ୍କିପ୍ କରିବେ, କିଛି ବି ବୁଝିପାରିବେ ନାହିଁ, ନା ଆପଣମାନେ ବୁଝିପାରିବେ ନା ଆପଣମାନେ ଏଆଇ ଭିଡ଼ିଓ ବନେଇ ପାରିବେ। ଭିଡ଼ିଓ ବନେଇବା ପୂର୍ବରୁ ମୁଁ କିଛି ଭିଡ଼ିଓ ବନେଇକି ରଖିଛି, ସେଇଟା ମଧ୍ୟ ଆପଣଙ୍କୁ ଦେଖାଉଛି। ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଠିକ୍ ଅଛି, ଦେଖନ୍ତୁ, ଭିଡ଼ିଓଟି ମୁଁ ପ୍ଲେ କରୁଛି।
ଆହା, ଆଜିର ସକାଳଟା କେତେ ସୁନ୍ଦର!
ମୋ ଜମି ଦେଖିଲେ ମନ ଖୁସି ହୋଇଯାଉଛି।
ହଁ ବନ୍ଧୁ, ଯଦି ଏମିତି ଭଲ ପାଣି ମିଳିବ,
ଆମର ଫସଲ ବହୁତ ଭଲ ହେବ। ଟମାଟୋ।
ମୋ ସହ ଚାଲ, ମୁଁ ତତେ ସବୁ ଖୁସି ଦେବି। ମତେ କ୍ଷମା କର ଆଳୁ, ମୁଁ ଯାଉଛି।
ତୁ ଖୁସିରେ ରହ, ସେଇଟା ହିଁ ମୋ ପାଇଁ ପର୍ଯ୍ୟାପ୍ତ।
ମୁଁ ବୁଝିପାରିଲି, ସତ ପ୍ରେମ କେବଳ ତୋ ପାଖରେ ଥିଲା।
ଯଦି ହୃଦୟରୁ ଫେରି ଆସିଛୁ, ତାହେଲେ ମୁଁ ଆଜି ବି ତୋର।
ଆଳୁ, ମୁଁ ତୁମକୁ କେବଳ ସାଙ୍ଗ ଭାବରେ ନୁହେଁ, ମୋ ଜୀବନର ସବୁଠାରୁ ପ୍ରିୟ ଲୋକ ଭାବରେ ଭଲ ପାଏ।
ଆମେ ସବୁଦିନ ଏକାଠି ରହିବା।
ଦେଖିଲେ ସାଙ୍ଗ, ଭିଡ଼ିଓଟି କେତେ ମଜାଳିଆ ହେଉଛି। ଆଉ ଏପରି ଭିଡ଼ିଓ ଯଦି ବନେଇବା ପାଇଁ ଚାହୁଁଛନ୍ତି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ବୁଝେଇବି, ଆଉ କେମିତି ଭିଡ଼ିଓଟି ବନା ହୁଏ, କୋଉଠି ଜେନେରେଟ୍ କରାହୁଏ, ସବୁ କିଛି କମ୍ପ୍ଲିଟଲି ଆପଣଙ୍କୁ ବୁଝେଇବି। ସେଇଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଠିକ୍ ଅଛି। ଆଉ ସାଙ୍ଗ, ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣ କେଉଁ ଡିଷ୍ଟ୍ରିକ୍ଟରୁ ମୋ ଭିଡ଼ିଓକୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଠିକ୍ ଅଛି, ତ ଚାଲନ୍ତୁ ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଆମକୁ ଏଆଇ କାର୍ଟୁନ ଭିଡ଼ିଓ କିମ୍ବା ଏଆଇ ସର୍ଟ ଭିଡ଼ିଓ ବନେଇବା ପାଇଁ ପ୍ରଥମେ ଆମକୁ ଗୁଗଲ ଓପନ୍ କରିବାକୁ ପଡ଼ିବ। ଆପଣ ଯଦି ଚାଟ୍ ଜିପିଟି ଆପ୍ଲିକେସନ ଡାଉନଲୋଡ୍ କରିଛନ୍ତି, ଆପଣଙ୍କୁ ଗୁଗଲକୁ ଯିବାକୁ ପଡ଼ିବ ନାହିଁ। ଯେହେତୁ ମୋ ପାଖରେ ଚାଟ୍ ଜିପିଟି ଡାଉନଲୋଡ୍ ନାହିଁ, ସେଥିପାଇଁ ମୁଁ ଗୁଗଲରେ କରିକି ଦେଖେଇବି। ଠିକ୍ ଅଛି, ଆମେ ଗୁଗଲ ଓପନ୍ କରିବା। ଗୁଗଲ ଓପନ୍ କଲା ପରେ ଦେଖନ୍ତୁ, ଏଇଠି ଆମେ ସର୍ଚ୍ଚ ବାରରେ ଲେଖିବା ଚାଟ୍ ଜିପିଟି। ଚାଟ୍ ଜିପିଟି ଯେମିତି ଲେଖିକି ସର୍ଚ୍ଚ କରିବା, ଟିକେ ତଳକୁ ସ୍କ୍ରଲ୍ କରିବା। ଦେଖନ୍ତୁ, ଏଇଠି ଗୋଟେ ଲେଖା ହେଇଛି ଚାଟ୍ ଜିପିଟି। ଠିକ୍ ଅଛି, ଏଇଠି ଆମେ କ୍ଲିକ୍ କରିବା। ଏଇଠି ଆମେ ଯେମିତି କ୍ଲିକ୍ କରିବା, ଦେଖନ୍ତୁ ତଳେ ଏଇଠି ଲେଖିଛି ଆସ୍କ ଏନିଥିଙ୍ଗ। ଓକେ, ଏଇଠି ଆମେ କ୍ଲିକ୍ କରିବା। ଏଇଠି ଆମେ କ'ଣ ଲେଖିବା ନା, ଦେଖନ୍ତୁ, ମୁଁ ମନେକର ଏଇଠି କୋବି ଆଉ ଗାଜର ବିଷୟରେ କିଛି ଭିଡ଼ିଓ ବନେଇବି। ଠିକ୍ ଅଛି, ଆପଣ ଯେଉଁ ପ୍ରକାରର ଭିଡ଼ିଓ ଚାହିଁବେ, ସେଇ ପ୍ରକାରର ଭିଡ଼ିଓ ବନେଇ ପାରିବେ, କିଛି ବି ଟେନସନ୍ ନାହିଁ। ଓକେ, ଦେଖନ୍ତୁ, ମୁଁ ଏଇଠି ଲେଖିଦେବି। ଦେଖନ୍ତୁ, ମୁଁ ଏଇଠି ଲେଖିଦେଲି, କୋବି ଆଉ ଗାଜର ଦୁହେଁ ଝଗଡ଼ା ହେଉଥିବାର ଲଙ୍ଗ ଭିଡ଼ିଓ ପାଇଁ ସ୍କ୍ରିପ୍ଟ ଦିଅ। ଏତିକି ଲେଖିଲି। ତାପରେ ଏଇଠି ଗୋଟେ ଦେଖନ୍ତୁ ତୀର ଚିହ୍ନ ଅଛି। ଏଇ ତୀର ଚିହ୍ନରେ ଆମେ କ୍ଲିକ୍ କରିବା। ତୀର ଚିହ୍ନରେ ଆମେ ଯେମିତି କ୍ଲିକ୍ କରିବା, ଏଇ କିଛି ସେକେଣ୍ଡ ଭିତରେ ଆମକୁ ସ୍କ୍ରିପ୍ଟ ଲେଖିକି ଦେଇଦେବ। ଠିକ୍ ଅଛି, ଦେଖନ୍ତୁ କେତେ ବଢ଼ିଆରେ ଆମକୁ ସ୍କ୍ରିପ୍ଟ ଦେଇଦେଲା। ୟାପରେ ଆମେ କ'ଣ କରିବା ନା, ଏଇଠି ଆମେ ଲେଖିବା, ଦେଖନ୍ତୁ, ଏହି ସ୍କ୍ରିପ୍ଟ ହିସାବରେ ଲଙ୍ଗ ଭିଡ଼ିଓ ପାଇଁ ଡାଇଲଗ ଦିଅ। ଏତିକି ଲେଖିବ। ଠିକ୍ ଅଛି, ଦେଖନ୍ତୁ, ମୁଁ ଏଇଠି ଲେଖିଦେଲି, ଏହି ସ୍କ୍ରିପ୍ଟ ହିସାବରେ ଲଙ୍ଗ ଭିଡ଼ିଓ ପାଇଁ ଡାଇଲଗ ଦିଅ ଓଡ଼ିଆରେ। ଏତିକି ଲେଖିକି ଏଇଠି ଆମେ ତୀର ଚିହ୍ନରେ କ୍ଲିକ୍ କରିବା। ଆପଣମାନେ ଓଡ଼ିଆରେ ଯଦି କରିବେ, ଓଡ଼ିଆରେ ଲେଖିଦେବେ। ଯଦି ହିନ୍ଦୀ ଚାହିଁଲେ ହିନ୍ଦୀରେ କରିଦେବେ, ଇଂଲିଶ ଚାହିଁଲେ ହିନ୍ଦୀ, ସବୁ କିଛି ଦେଇଦେବ, କିଛି ଟେନସନ୍ ନାହିଁ। ଓକେ, ଏଇଠି ତୀର ଚିହ୍ନରେ କ୍ଲିକ୍ କରିବା। ଏଇଠି ଆମେ ଯେମିତି କ୍ଲିକ୍ କରିବା, ଇଏ ଆମକୁ ଡାଇଲଗ ଦେଇଦେବ। ଦେଖନ୍ତୁ, ଡାଇଲଗ ଦେଇଦେଲା। ଇଏ ଦେଖନ୍ତୁ, scene 1, scene 2, scene 3, scene 4, scene 5, scene 6, scene 7, ବହୁତ ଗୁଡ଼ାଏ ଡାଇଲଗ ଦେଇଦେଇଛି। ବର୍ତ୍ତମାନ ଆମର କାମ କ'ଣ? ଦେଖନ୍ତୁ, ଏଇଠି ପୁଣି ଆମେ ଲେଖିବା, ଏଇଠି ଡାଇଲଗ ହିସାବରେ ଇମେଜ ପାଇଁ ପ୍ରମ୍ପ୍ଟ ଦିଅ। ଏତିକି ଲେଖିବ। ଠିକ୍ ଅଛି, ମୁଁ ଲେଖିଦେଲି ଏଇଠି, ଏହି ଡାଇଲଗ ହିସାବରେ ଇମେଜ ପ୍ରମ୍ପ୍ଟ ଦିଅ। ଏତିକି ଲେଖିକି ଏଇଠି ତୀର ଚିହ୍ନରେ କ୍ଲିକ୍ କରିଦେବା। ଏ ତୀର ଚିହ୍ନରେ ଯେମିତି କ୍ଲିକ୍ କରିବା, ଆମକୁ ଇମେଜ ବନେଇବା ପାଇଁ ପ୍ରମ୍ପ୍ଟ ଦେଇଦେବ। ଦେଖନ୍ତୁ, ଏଇଠି ପ୍ରମ୍ପ୍ଟ ଦେଇଦେଲା। ଏବେ ଆମେ କ'ଣ କରିବା ନା, ଦେଖନ୍ତୁ, ଚାଟ୍ ଜିପିଟିର ଆମର ବର୍ତ୍ତମାନ ପାଇଁ କାମ ଶେଷ ହେଇଯାଇଛି। ଏବେ ଆମେ ଦେଖନ୍ତୁ, ଏଇ ସିନ୍ 1 ଭିଲେଜ ମର୍ଣ୍ଣିଂ ଲେଖା ହେଇଛି। ଏଇ ପ୍ରମ୍ପ୍ଟକୁ ଆମେ କପି କରିବା ପ୍ରଥମେ। ଦେଖନ୍ତୁ, ମୁଁ ଏଇଠି କପି କରିଦେଲି। କପି କଲା ପରେ ଆମେ ଯିବା ଗୁଗଲ ଜେମିନିକୁ। ଠିକ୍ ଅଛି, ଦେଖନ୍ତୁ, ମୁଁ ଗୁଗଲ ଜେମିନି ଓପେନ୍ କଲି। ଏଇଠି ତଳେ ଲେଖିଛି ଦେଖନ୍ତୁ ଆସ୍କ ଜେମିନି। ଏଇଠି ଆମେ କ୍ଲିକ୍ କରିକି ଧରିବା, ଯେମିତି ପେଷ୍ଟ କରିଦେବା। ପେଷ୍ଟ କଲା ପରେ ଏଇଠି ତୀର ଚିହ୍ନରେ ଆମେ କ୍ଲିକ୍ କରିବା। ଆମକୁ କିଛି ସେକେଣ୍ଡ ଭିତରେ ଇମେଜ କ୍ରିଏଟ୍ କରିକି ଦେଇଦେବ। ଠିକ୍ ଅଛି, ଦେଖ କେତେ ବଢ଼ିଆରେ ଗୋଟେ ଆମକୁ ଇମେଜ ଦେଇଦେଇଛି। ଏଇ ଇମେଜକୁ ଏବେ ଆମେ କ'ଣ କରିବା ନା, ସେଭ୍ କରିକି ରଖିବା। ୟାକୁ ସେଭ୍ କରିଲେ ପୁଣି ଆମେ ଚାଟ୍ ଜିପିଟିକୁ ଯିବା।
ପୁଣି ଆମେ ସିନ୍ 2 ପ୍ରମ୍ପ୍ଟକୁ କପି କରିବା। ହେଲା, ୟାକୁ କପି କଲେ ପୁଣି ଆମେ ଜେମିନିକୁ ଯିବା। ଜେମିନିକୁ ଯାଇକି ୟାକୁ ଆମେ ପେଷ୍ଟ କରିଦେବା ଏଇଠି। ଏଇଠି ଆମେ ଯେମିତି ପେଷ୍ଟ କରିବା, ଇଏ ଆମକୁ ଇମେଜ୍ ପୁଣି ଗୋଟେ ଜେନେରେଟ୍ କରିକି ଦେଇଦେବ। କିଛି ବି କଷ୍ଟ କାମ ନୁହେଁ ସାଙ୍ଗ, ଖାଲି ଆପଣ ଯଦି ଟିକେ ଏଇଠି ଦିମାଗ ଲଗେଇଦେବେ, ବହୁତ କମ୍ ସମୟ ଭିତରେ ଆପଣଙ୍କର ଏଆଇ ଭିଡ଼ିଓ ଜେନେରେଟ୍ ହେଇଯିବ। ଠିକ୍ ଅଛି, ଦେଖନ୍ତୁ, ଆମକୁ ଇମେଜ୍ ଦେଇଦେଇଛି। ୟାକୁ ମଧ୍ୟ ଆମେ ସେଭ୍ କରିବା। ଏଭଳି ଭାବରେ ଯେତିକି ବି ପ୍ରକାର ଆପଣଙ୍କୁ ପ୍ରମ୍ପ୍ଟ ଦେଇଛି, ତାହା ସବୁ ଗୋଟି ଗୋଟି କରି ଆପଣମାନେ ଫାଷ୍ଟ ଇମେଜ୍ ଜେନେରେଟ୍ କରିବେ। ଇମେଜ୍ ଜେନେରେଟ୍ କଲା ପରେ ଆପଣଙ୍କର କାମ ଏଇଠି ସରିଲା। ବର୍ତ୍ତମାନ ଆମେ କ'ଣ କରିବା ନା, ଆମେ ଏଇ ଇମେଜ୍ ଆଉ ଡାଇଲଗକୁ ନେଇକି ଭିଡ଼ିଓ ଜେନେରେଟ୍ କରିବା। ଠିକ୍ ଅଛି, ବର୍ତ୍ତମାନ ଆମକୁ ଦରକାର ପଡ଼ିବ ୱାଇଟି କ୍ରିଏଟ୍। ଠିକ୍ ଅଛି, ଇଏ ହେଉଛି ସେଇ ଆପ୍ଲିକେସନ୍। ଦେଖନ୍ତୁ, ୱାଇଟି କ୍ରିଏଟ୍ ଲେଖା ହେଇଛି। ୟା ଉପରେ ୟାକୁ ଆମେ ଓପନ୍ କରିବା। ଆକୁ ଆମେ ଯେମିତି ଓପନ୍ କରିବା, ଏଇଠି ଦେଖନ୍ତୁ, ଫାଷ୍ଟ, ସେକେଣ୍ଡ, ଥାର୍ଡ ଅପସନ୍ଟି ଦେଇଛି। ଦେଖନ୍ତୁ, ଏଇଠି ଜେନେରେଟ୍ ଭିଡ଼ିଓ। ଠିକ୍ ଅଛି, ୟା ଉପରେ ଆମେ କ୍ଲିକ୍ କରିବା। ୟା ଉପରେ ଆମେ ଯେମିତି କ୍ଲିକ୍ କରିବା, ଟିକେ ତଳକୁ ଆପଣଙ୍କୁ ଦେଖାଯିବ। ଦେଖନ୍ତୁ, ଅପଲୋଡ ଲେଖା ହେଇଛି, ପ୍ଲସ୍ ଚିହ୍ନଟି ଅଛି। ଏଇଠି ଆମେ କ୍ଲିକ୍ କରିବା। ଏଇଠି ଆମେ କ୍ଲିକ୍ କଲା ପରେ ଆମେ କ'ଣ କରିବା ନା, ଆମେ ଯେଉଁ ଇମେଜଟା ଜେନେରେଟ୍ କରିଥିଲେ ପ୍ରମ୍ପ୍ଟ ଦ୍ୱାରା, ସେଇ ଇମେଜକୁ ଆମେ ସିଲେକ୍ଟ କରିବା। ଠିକ୍ ଅଛି, ଦେଖନ୍ତୁ, ୟାକୁ ମୁଁ ସିଲେକ୍ଟ କରିଦେଉଛି। ତାପରେ ଏଇଠି ତଳେ ଦେଇଛି ଦେଖନ୍ତୁ ଡନ୍। ଡନ୍ ଉପରେ କ୍ଲିକ୍ କରିବା। ଡନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ପୁଣି ଆମେ ଚାଟ୍ ଜିପିଟିକୁ ଯିବା। ଚାଟ୍ ଜିପିଟିକୁ ଯାଇକି ଆମେ କ'ଣ କରିବା ନା, ଆମକୁ ଯେଉଁ ଡାଇଲଗ୍ ଗୁଡ଼ାକ ଦେଇଥିଲା, ସେଇ ଡାଇଲଗକୁ କପି କରିକି ସେଇଠି ଆମେ ପେଷ୍ଟ କରିବା। ଦେଖନ୍ତୁ, ଏଇଠି ପ୍ରଥମ ସିନ୍ ଡାଇଲଗଟି ମୁଁ କପି କରୁଛି। କପି କରିକି ମୁଁ ସେଇଠି ନେଇକି ପେଷ୍ଟ କରିଦେବି। ଠିକ୍ ଅଛି, ମୁଁ କପି କଲି। କପି କଲା ପରେ ପୁଣି ଆମେ ସେଇ ଆପ୍ସକୁ ଯିବା। ଏଇଠି ଆମେ ଡାଇଲଗ୍ ଗୁଡ଼ାକୁ ପେଷ୍ଟ କରିଦେବା। ପେଷ୍ଟ କଲା ପରେ ଦେଖନ୍ତୁ, ତଳେ ଗୋଟିଏ ଆପଣଙ୍କୁ ମିଳିବ ଜେନେରେଟ୍। ଠିକ୍ ଅଛି, ଏ ଜେନେରେଟ୍ ଉପରେ କ୍ଲିକ୍ କରିବା। ଏ ଜେନେରେଟ୍ ଉପରେ ଯେମିତି କ୍ଲିକ୍ କରିବା, କିଛି ସମୟ ଭିତରେ ଇଏ ଆମକୁ ଭିଡ଼ିଓ ଜେନେରେଟ୍ କରିକି ଦେଇଦେବ। 99% ହେଇଗଲାଣି, ଦେଖ, ସରି ଆସିଲାଣି।
ଆହା, ଆଜି ସକାଳଟା କେତେ ସୁନ୍ଦର! ମୋର ସବୁଜ ପତ୍ର ଦେଖି ସମସ୍ତେ ଈର୍ଷ୍ୟା କରନ୍ତି।
ଏହି ଗାଁର ସବୁଠାରୁ ସୁନ୍ଦର ଆଉ
ସବୁଠାରୁ ବଡ଼ ସବଜି ମୁଁ। ଆହା, ଆଜି ସକାଳଟା କେତେ ସୁନ୍ଦର!
ଦେଖିଲେ?
ମୋର
ତାପରେ ତଳେ ଆପଣଙ୍କୁ ଦୁଇଟା ଅପସନ୍ ମିଳିବ। ଦେଖନ୍ତୁ, ଫାର୍ଷ୍ଟରେ ମିଳିବ ୟୁଜ୍ ଭିଡ଼ିଓ, ତାପରେ ଆପଣଙ୍କୁ ମିଳିବ ଅପଲୋଡ ଟୁ ୟୁଟ୍ୟୁବ। ଆପଣ କ'ଣ କରିବେ ନା, ୟୁଜ୍ ଭିଡ଼ିଓରେ କ୍ଲିକ୍ କରିବେ। ଠିକ୍ ଅଛି, ଏଇ ୟୁଜ୍ ଭିଡ଼ିଓରେ କ୍ଲିକ୍ କରିବେ। ୟୁଜ୍ ଭିଡ଼ିଓରେ କ୍ଲିକ୍ କଲା ପରେ ଦେଖନ୍ତୁ, ଇଏ ଆମର ସର୍ଟ ରେସିଓ ହେଇଯାଇଛି। ଯଦି ଆପଣ ଲଙ୍ଗ ଫର୍ମାଟ୍ ପାଇଁ ଭିଡ଼ିଓ କରୁଛନ୍ତି, ଏ ରାଇଟ୍ ସାଇଡ଼୍ରେ ଗୋଟେ ଦେଖନ୍ତୁ ଥ୍ରୀ ଡଟ୍ ମିଳିବ ଆପଣଙ୍କୁ। ଏଇଠି ଥ୍ରୀ ଡଟ୍ରେ କ୍ଲିକ୍ କରିବେ। ଥ୍ରୀ ଡଟ୍ରେ କ୍ଲିକ୍ କଲା ପରେ ଏଇଠି ଫାର୍ଷ୍ଟ ଅପସନ୍ରେ ଦେଖନ୍ତୁ ଆସ୍ପେକ୍ଟ ରେସିଓ ମିଳୁଛି। ଏଇଠି ଆପଣମାନେ କ୍ଲିକ୍ କରିବେ। ତାପରେ ଏଇଠି ଫାର୍ଷ୍ଟ ଅପସନ୍ ଦେଇଛି ଦେଖନ୍ତୁ, 16:9 ରେସିଓ। ୟାକୁ ଆମେ ସିଲେକ୍ଟ କରିବା। ଠିକ୍ ଅଛି, ତାପରେ ଏଇଠି ସେଭ୍ କରିଦେଲେ ଇଏ ଲଙ୍ଗ ରେସିଓ ହେଇଗଲା। ଦେଖନ୍ତୁ, ଆଉ ଥରେ ପ୍ଲେ କରିକି ଦେଖାଉଛି।
ଆଜି ସକାଳଟା କେତେ ସୁନ୍ଦର! ମୋର ସବୁଜ ପତ୍ର ଦେଖି ସମସ୍ତେ ଈର୍ଷ୍ୟା କରନ୍ତି।
ଏହି ଗାଁର ସବୁଠାରୁ ସୁନ୍ଦର ଆଉ
ସବୁଠାରୁ ବଡ଼ ସବଜି ମୁଁ।
ଗୋଟିଏ ହେଇଗଲା। ଆଉ କ'ଣ କରିବେ ନା, ଦେଖନ୍ତୁ, ପୁଣି ଥରେ ଜେନେରେଟ୍ ଭିଡ଼ିଓରେ କ୍ଲିକ୍ କରିବେ। ଜେନେରେଟ୍ ଭିଡ଼ିଓରେ କ୍ଲିକ୍ କରିକି ପୁଣି ଥରେ ଇମେଜ୍ ଅପଲୋଡ଼ କରିବା। ଦେଖନ୍ତୁ, ଏଇଠି ସେକେଣ୍ଡ ଇମେଜ୍ ମୁଁ ଅପଲୋଡ଼ କରିଦେଲି, ପୁଣି ଡନ୍ କରିଦେଲି। ଡନ୍ କଲା ପରେ ପୁଣି ଆମେ ଚାଟ୍ ଜିପିଟିକୁ ଯିବା ଡାଇଲଗ୍ ଆଣିବା ପାଇଁ। ଚାଟ୍ ଜିପିଟି ଗଲି। ଦେଖନ୍ତୁ, ଏଇଠି ସିନ୍ 2 ଝଗଡ଼ା, ୟାକୁ ଆମେ କପି କରିବା। ହେଲା, ୟାକୁ ମୁଁ କପି କଲି। ୟାକୁ କପି କଲା ପରେ ପୁଣି ଆମେ ସେଇ ଜାଗାକୁ ଯାଇକି ଏଠି ପେଷ୍ଟ କରିଦେବା। ପୁଣି ଆମେ ଜେନେରେଟରେ କ୍ଲିକ୍ କରିବା। ଆମର ଭିଡ଼ିଓ ରେଡ଼ି ହେଇଯିବ। କିଛି ସମୟ ଭିତରେ ଆମର ଭିଡ଼ିଓ ରେଡ଼ି ହେଇଯିବ। କିଛି ସମୟ ତ ନୁହଁ, କିଛି ସେକେଣ୍ଡ ଭିତରେ ଆମର ଭିଡ଼ିଓ ରେଡ଼ି ହେଇଯିବ। ମୋର ଖାଲି ନେଟୱାର୍କ ପ୍ରୋବ୍ଲେମ୍ ବୋଲିକି ଟିକେ ମୋତେ ପ୍ରୋବ୍ଲେମ୍ ହେଇଯାଉଛି। ଦେଖନ୍ତୁ, 99% ହେଇଗଲା, ଆଉ କିଛି ସେକେଣ୍ଡ ଭିତରେ ହେଇଯିବ।
ତୁ ମୋ ଠାରୁ ଛୋଟ।
ଓକେ। ଦେଖ।
ମୋ ସହିତ ତୁଳନା କରନି।
ବଡ଼ ହେବା ଶରୀରରେ ନୁହେଁ, ମନରେ ହୁଏ।
ମୁଁ ତୋତେ ଏବେ ଶିକ୍ଷା ଦେବି। ଆରେ ଆରେ, ଝଗଡ଼ା କରନି, ଦୁହେଁ ଶାନ୍ତ ହେଅ। ତୁ ମୋ ଠାରୁ ଛୋଟ, ମୋ ସହିତ ତୁଳନା କରନି।
ହେଇଗଲା। ପୁଣି ଆମେ କ'ଣ କରିବା ନା, ଦେଖନ୍ତୁ, ଏଠି ରାଇଟ୍ ସାଇଡ଼୍ରେ ଗୋଟେ ଆପଣଙ୍କୁ ମିଳିବ ୟୁଜ୍ ଭିଡ଼ିଓ। ଏଇଠି ଆମେ ୟୁଜ୍ ଭିଡ଼ିଓରେ କ୍ଲିକ୍ କରିବା। ଏଇଠି କ୍ଲିକ୍ କଲା ପରେ ଦେଖନ୍ତୁ, ବର୍ତ୍ତମାନ କ'ଣ କରିବା ନା, ଦେଖନ୍ତୁ, ଏଇଠି ଗୋଟେ ଆପଣଙ୍କୁ ଦେଖନ୍ତୁ ଇଏ ଟ୍ରାଞ୍ଜାକ୍ସନ୍ ମିଳିବ। ଏ ଟ୍ରାଞ୍ଜାକ୍ସନ୍ ଆପଣମାନେ ସିଲେକ୍ଟ କରିବେ। ଆପଣମାନେ ଯେକୌଣସି ଟ୍ରାଞ୍ଜାକ୍ସନ୍ ଏଇଠି ଲଗେଇ ପାରିବେ। ମୁଁ ଏଇଟା ଏକ୍ଜାମ୍ପଲ୍ ପାଇଁ ଏଇଟା ଦେଇଦେଉଛି। ଠିକ୍ ଅଛି, ତାପରେ ଏଇଠି ସିଲେକ୍ଟ କଲା ପରେ ଏଇଠି ରାଇଟ୍ ସାଇଡ଼୍ରେ ଆପଣଙ୍କୁ ଗୋଟେ ଡନ୍ ମିଳିବ। ଏଇ ଡନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ପ୍ଲେ କରିକି ଦେଖେଇ ଦେଉଛି ଆପଣଙ୍କୁ।
ଆହା, ଆଜି ସକାଳଟା କେତେ ସୁନ୍ଦର! ମୋର ସବୁଜ ପତ୍ର ଦେଖି ସମସ୍ତେ ଈର୍ଷ୍ୟା କରନ୍ତି।
ଏହି ଗାଁର ସବୁଠାରୁ ସୁନ୍ଦର ଆଉ
ସବୁଠାରୁ ବଡ଼ ସବୁଠାରୁ ଛୋଟ, ମୋ ସହିତ ତୁଳନା କରନି।
ବଡ଼ ହେବା ଶରୀରରେ ନୁହେଁ, ମନରେ ହୁଏ।
ମୁଁ ତୋତେ ଏବେ ଶିକ୍ଷା ଦେବି। ଆରେ ଆରେ, ଝଗଡ଼ା କରନି, ଦୁହେଁ ଶାନ୍ତ ହେଅ।
ଏଭଳି ଭାବରେ ଯେତିକି ଯେତିକି ବି ଆପଣଙ୍କୁ ଯେଉଁ ପ୍ରମ୍ପ୍ଟ ଦେଇଥିବ ଇମେଜ୍ ବନେଇବା ପାଇଁ ଆଉ ଡାଇଲଗ୍ ଦେଇଥିବ, ସେଇ ହିସାବରେ ଆପଣମାନେ ଗୋଟି ଗୋଟି କରିକି ଏଇଠି ଯୋଡ଼ିବେ। ତାପରେ ଆପଣଙ୍କର ଆରାମସେ ଲଙ୍ଗ ଭିଡ଼ିଓ 3 ମିନିଟ୍, 4 ମିନିଟ୍, 6 ମିନିଟ୍, 8 ମିନିଟ୍ର ଭିଡ଼ିଓ ରେଡ଼ି ହେଇଯିବ। ଆପଣମାନେ ବହୁତ ସହଜରେ ଭିଡ଼ିଓ ବନେଇକି ୟୁଟ୍ୟୁବରେ ଅପଲୋଡ଼ କରିକି ପଇସା ବହୁତ ମାତ୍ରାରେ କମେଇ ପାରିବେ। ଭିଡ଼ିଓକୁ କେମିତି ସେଭ୍ କରିବେ? ଦେଖନ୍ତୁ, ଉପରେ ଗୋଟେ ତୀର ଚିହ୍ନ ଅଛି। ଏଇ ତୀର ଚିହ୍ନରେ କ୍ଲିକ୍ କରିବେ। ଏଇଠି ଆପଣଙ୍କୁ କ୍ୱାଲିଟି ମଧ୍ୟ ମିଳୁଛି। ଦେଖନ୍ତୁ, ଏଇଠି ଯଦି କ୍ଲିକ୍ କରିବେ, 4K ମିଳୁଛି, 2K ମିଳୁଛି, ହାଇ କ୍ୱାଲିଟି। ଏଇଠି ଦେଖନ୍ତୁ, ମୁଁ 1080 କରିଦେଉଛି। ତାପରେ ଏଇଠି ଏକ୍ସପୋର୍ଟ କରିଦେବେ। ଏକ୍ସପୋର୍ଟ କଲା ପରେ ଆପଣଙ୍କର ଭିଡ଼ିଓ ରେଡି। ଆପଣଙ୍କର ଭିଡ଼ିଓ ଆପଣଙ୍କର ଗ୍ୟାଲେରୀରେ ସେଭ୍ ହେଇକି ରହିବ। ଇଏ ଥିଲା ଆମର ସମ୍ପୂର୍ଣ୍ଣ ଏଆଇ ଭିଡ଼ିଓ ବନେଇବାର ପ୍ରୋସେସିଂ ଥିଲା, ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ବୁଝେଇଲି। ଆଉ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣଙ୍କ ଦ୍ୱାରା ଯେତିକି ସମ୍ଭବ ସେତିକି ମାତ୍ରାରେ ଭିଡ଼ିଓଟିକୁ ସେୟାର କରନ୍ତୁ। ଆଉ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ କ'ଣ ବୁଝିଲେ, କ'ଣ ବୁଝିପାରିଲେନି। ଆପଣଙ୍କର କମେଣ୍ଟ ହିସାବରେ ମୁଁ ଉତ୍ତର ଦେବା ପାଇଁ ପ୍ରସ୍ତୁତ ଅଛି। ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଆଉ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।